ଆମର ତ ଯଦି ରାଜଧାନୀ ବୋଲେ ସବୁ ଅଫିସିଆଲ କାମ ତ ରାଜଧାନୀ ରହୁଥିଲା, ଭୁବନେଶ୍ୱରରେ ହେଉଥିଲା, ଯାହାଦ୍ୱାରା କି ବ୍ରହ୍ମପୁର ଟଚ୍ ଦେଇକରି ଯାଉଥିଲା ଟ୍ରେନ୍। କେତେ ସୁବିଧା ହେଉଥିଲା ବ୍ରହ୍ମପୁର ଯିବାର, ଆମର RTCରେ ପହଞ୍ଚୁଥିଲେ, କିଛି ମେଡ଼ିକାଲ ଫେଡ଼ିକାଲ ପ୍ରତ୍ୟେକ କାମ ହେଉଥିଲା। ଏବେ ଯେନ୍ତା ରାୟପୁର ଯିବାଟା ହଉ କି ଯେନ୍ ଟ୍ରେନ୍ ଚାଲୁଥିଲା, ଯେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଯେନ୍ କମନ୍ ପିପୁଲ୍ ହଇରାଣ ହେଉଛନ୍ ନା, ଟ୍ରେନ୍ ଚାଲିଲେ ସୁବିଧା ପାଇପାରିବେ ଆଉ।
ଆପଣ ଜନସାଧାରଣ ହିସାବରେ କାଣା ଦାବି କରୁଛନ୍?
ଜଲ୍ଦି ଚାଲିଲେ ଭଲ ତା ଲୋକ ଉପକାର ହେଇପାରତେ ଟ୍ରେନ୍ର ଫାଇଦା। ଯେନ୍ ଟ୍ରେନ୍ ଯଦି ଚାଲୁଛେ ବୋଲେ, ଯେନ୍ ହିସାବରେ ଚଲା ଯାଇଥିଲା, ଆଜିକେ ଯେନ୍ ଟାଇମ୍ ଟ୍ରେନ୍ ଚାଲିଥିଲା, ଯେନ୍ ସୁବିଧା ପାଉଥିଲା, ଆଉ ସୁବିଧା ପାଇପାରିବେ।